ମୋ ନାଁ ପାର୍ଥ ସାରଥୀ ମିଶ୍ର। ମୁଁ ବର୍ତ୍ତମାନ ଗୋଟେ ଆମେରିକାନ କମ୍ପାନୀ ଅମନିଆ କର୍ପୋରେସନର ବୋର୍ଡ଼ରେ ଅଛି। ଆ ପୂର୍ବରୁ ମୁଁ ଟାଟା ଷ୍ଟିଲ୍ର ଚିଫ୍ ଅଫ୍ HR ଥିଲି ଏବଂ କଳିଙ୍ଗନଗର, ଗୋପାଳପୁର OMQ ଯେଉଁ ମାଇନ୍ସ ଡିଭିଜନ ଅଛି ଟାଟା ଷ୍ଟିଲ୍ର, ତାର HR head ଥିଲି।
ସାର୍, ଆଜି ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଉଛି। ଛୋଟ ଛୁଆମାନେ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଅନେକ ସାରା ଗୀତ ନାଟ ଟାଇପ୍ର ବି ରହୁଛି, ତାଙ୍କୁ ପୁରସ୍କାର ପ୍ରଦାନ କରାଯିବ। କେମିତି ଦେଖୁଛନ୍ତି ସ୍କୁଲର ଭବିଷ୍ୟତ, ଭବିଷ୍ୟତର କଳାକାର?
ଦେଖନ୍ତୁ, ପିଲାବେଳୁ ଗୋଟିଏ କଥାକୁ ନେଇକରି ଆମେ ଆଗକୁ ବଢ଼ିଛୁ। ସେତେବେଳେ ଆମକୁ କୁହାଯାଉଥିଲା ଯେ ଆମେରିକା ରାଷ୍ଟ୍ରପତି ଜନ୍ କେନେଡିଙ୍କ ବିଷୟରେ। ଜନ୍ କେନେଡି ତାଙ୍କ ପିଲାଙ୍କୁ ସବୁବେଳେ କହୁଥିଲେ ଯେ ତମେ ଘାସ କାଟ କି ଘୋଡ଼ା ଚଢ଼, ଯାହା କର ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ଯାହା କରିବ ସେଥିରେ ଟପ୍ରେ ପହଞ୍ଚିବାର ଅଛି। ଏବଂ କେନେଡିଙ୍କର ପିଲାମାନେ ବି ସମସ୍ତେ ଟପ୍ରେ ପହଞ୍ଚିଲେ। ତେଣୁ ମୁଁ ଭାବୁଛି ଆଜିର ପିଲାମାନେ ଯେଉଁ ଏଠି ନିଜର ନୃତ୍ୟ ଏବଂ ଆଜିର କମ୍ପିଟିସନ ତ ବହୁତ ଡିଜିଟାଲ ଏଜ୍ରେ ବହୁତ ଛୋଟ ଛୋଟ ବୟସରୁ ପିଲାମାନେ ଆଗକୁ ବଢ଼ି ଚାଲିଛନ୍ତି। ତେଣୁ ପରିବାର ତରଫରୁ, ସ୍କୁଲ ତରଫରୁ ଏବଂ ପିତାମାତାଙ୍କ ତରଫରୁ ପିଲାଙ୍କୁ ଏଇ ପ୍ରୋତ୍ସାହନ ଦେବା କଥା। ସେଇ କେନେଡିଙ୍କର କଥା ମୁଁ କହିବି, ତମେ ଯାହା କରୁଛ କର, କିନ୍ତୁ ସେଥିରେ ସବୁଠାରୁ ଉପରେ ରୁହ। ମଝି ମଝିଆ ତଳେ ହେଇ ରହି କିଛି ଲାଭ ନାହିଁ ଏବଂ ଖୁସିରେ ରୁହ। ଯାହା କରୁଛ ସେଥିରେ ଖୁସି ମିଳୁ। ଖାଲି ପଇସାରେ ସବୁ କିଛି ମିଳିବନି, ଖୁସି ବି ବହୁତ ଦରକାର ଜୀବନରେ, କାରଣ ମଣିଷର ଜୀବନ ଗୋଟିଏ ଜୀବନ। ତେଣୁ ଗୋଟିଏ ଜୀବନ ଯଦି ଖୁସି ନ ପାଇଲା, ତାହେଲେ ମଣିଷର କିଛି ଜୀବନର ଅର୍ଥ ନାହିଁ।
ମୋ ନାଁ ତତ୍ତ୍ୱପ୍ରକାଶ ପାଟଶାଣୀ ଆଉ ମୁଁ ବିଦ୍ୱାନ ମଡ଼େଲ ସ୍କୁଲର MD ଅଛି।
ଓକେ ସାର୍, କଣ କହିବେ, ଆଜି ଗୋଟେ ଆନୁଆଲ୍ ଫଙ୍କସନ୍ ଆପଣଙ୍କର ଚାଲିଛି, କୁନି କୁନି କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରୁଛନ୍ତି। ଏ ପାଠ ଭିତରେ ଟିକେ ସାଠ ରହିବାଟା ଭଲ ନା?
ଦେଖନ୍ତୁ, ଯେଉଁ ଭଳିଆ ଆମର ଦୁନିଆଟା ଚେଞ୍ଜ ହେଉଛି, ସେଥିରେ ପାଠ ସହିତ ସାଠ ଆହୁରି ବହୁତ କିଛି ଜିନିଷ ଦରକାର ପଡ଼ୁଛି। ତ ଆମର ଗଭର୍ଣ୍ଣମେଣ୍ଟ ବି ଏବେ ଯେଉଁ NEP ଆଣିଛି, ଏଇସବୁ ଜିନିଷକୁ ନେଇକି ଆଣିଛି ଯେ ଖାଲି ପାଠ ନୁହେଁ, ସେମାନେ ପ୍ରାକ୍ଟିକାଲ ବି କରିବେ, ଯେଉଁଟା ପ୍ରାକ୍ଟିକାଲ ଫିଲ୍ଡରେ ତାଙ୍କୁ କାମରେ ଆସିବ। ସେଇ ଜିନିଷକୁ ସବୁ ନେଇକି ଏବେ ଗଭର୍ଣ୍ଣମେଣ୍ଟ ବି ତତ୍ପର ଅଛି। ତ ଆମେ ବି ସ୍କୁଲ ହିସାବରେ ଆମେ ବି ସେସବୁ ଜିନିଷକୁ ନେଇକି ଆଗକୁ ବଢ଼ୁଛୁ, ଯେଉଁଥିରେ କି ପିଲା ତାଙ୍କର ଖେଳ ବି ଶିଖିବେ, ପାଠ ବି ପଢ଼ିବେ, ତାଙ୍କର କୋ କରିକୁଲାର କଲଚରାଲ ଆକ୍ଟିଭିଟିଜ୍ ବି କରିବେ, ସେଥିରେ କମ୍ୟୁନିଟି ସହିତ କେମିତି କନେକ୍ଟ ହେବେ ସେ ଜିନିଷ ବି ତମର ରହିବ। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଉଛି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ। ଏ ଜିନିଷଟା ଛୋଟ ପିଲାଙ୍କ ପାଇଁ ତ ଏତେ ଜିନିଷ ହେବନି, କିନ୍ତୁ ଏବେଠୁ ଯଦି ଆମର ତାଙ୍କ ମାଇଣ୍ଡସେଟ୍କୁ ସେଇଭଳିଆ କରିବା, ତାହେଲେ ସେମାନେ ବଡ଼ ହେଇକି ବଡ଼ ବଡ଼ ଉଦ୍ୟୋଗ ସୃଷ୍ଟି କରିବାରେ ମାନେ ସୁଯୋଗ ପାଇବେ କି ସେମାନେ ସମର୍ଥ ହେବେ। ତ ସେଇ ଜିନିଷଟା ଏବେ ଛୋଟ ବେଳରୁ ହିଁ ବିଲ୍ଡ କରିବାକୁ ପଡ଼ିବ।
କ'ଣ ଲକ୍ଷ୍ୟ ନେଇକି ବିଦ୍ୱାନ ସ୍କୁଲ ଆରମ୍ଭ ହେଇଥିଲା?
ଲକ୍ଷ୍ୟ ତ ବହୁତ କିଛି ଆଜ୍ଞା ଅଛି। କ'ଣ ସେ ଜିନିଷ ଏତେ ଜିନିଷ କହିହେବ ନାହିଁ। ତଥାପି ମେନ୍ ଏମ୍ ଅଛି ଗୋଟେ ଭଲ ସ୍କୁଲ କରିବା, ଯେଉଁଥିରେ କି ଆମର କଲଚର ସହିତ ଜଡ଼ିତ ହେଇକି ଆମେ ପାଠଟାକୁ ଆଗକୁ ବଢ଼େଇବା, ଯେମିତିକି ପିଲା ନା ଆମର କଲଚରକୁ ଭୁଲିଯିବ, ନା କେଉଁ ବି ରେସ୍ ଯେଉଁ କହନ୍ତି, ଦୁନିଆରେ ଯେଉଁ ଦୌଡ଼ ଚାଲିଛି, ସେଥିରେ ପଛରେ ରହିବ। ସେସବୁ ଜିନିଷକୁ ନେଇକି ଆମେ ଆଗକୁ ବଢ଼ୁଛୁ।
କେମିତି ପାଠ ପଢ଼ାଯାଏ? ପାଠ ପଢ଼ାକୁ କେତେ ଯେ ମାନେ ହାଲୁକାରେ ମାନେ କେତେ ସହଜରେ ଶିକ୍ଷା
ପାଠ ପଢ଼ାଟା ଏମିତି ମୁଁ କହିବି, ପାଠ ପଢ଼ାଟା ଆମେ ସିରିୟସଲି ପଢ଼ାଉ, କିନ୍ତୁ ପିଲାଙ୍କୁ କହୁ ଯେ ତମେ ଲାଇଟଲି ନିଅ, ତାଙ୍କୁ ଷ୍ଟ୍ରେସ୍ ଦିଆହେବନି। କିନ୍ତୁ ଆମେ ଦେଖିବୁ ସେମାନେ କେମିତି ପାଠଟାକୁ ଆକ୍ସେପ୍ଟ କରୁଛନ୍ତି। ଏମିତି ନୁହେଁ ଯେ ସମସ୍ତେ ଟପର ହେଇଯିବେ, ସମସ୍ତେ ଭଲ ସ୍କୋର କରିବେ, କିନ୍ତୁ ସେମାନେ କେତେ ଜିନିଷ ଶିଖିଲେ, ଆମେ ଯାହା ବି ପଢ଼ିଲୁ ସେମାନେ କେତେ ଗ୍ରହଣ କଲେ, ସେଇ ଅନୁସାରେ ଆମେ ତାଙ୍କ ସହିତ ତାଳ ଦେଇକି ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ।
ଆଜି ଯୋଉ କଲଚରାଲ ଫଙ୍କସନରେ ମାନେ କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି, କେତେ ଜଣ ନାଚିବେ, କେତେ ଜଣ ଗୀତ ଗାଇବେ?
ଆମର ଏବେକା ଷ୍ଟ୍ରେନ୍ଥ ହେଉଛି 150 ପାଖାପାଖି, ଆଉ ଏବେ ପାର୍ଟିସିପେସନ୍ ଅଛି 50% ଏବଭ, ମାନେ 80 ଉପରେ ପିଲା ପାର୍ଟିସିପେଟ୍ କରୁଛନ୍ତି।
କେତେ କଷ୍ଟ ଥିଲା ଶିଖେଇବା ତାଙ୍କୁ?
ସେଇଟା ତ ମାନେ ତାଙ୍କର ମ୍ୟାଡ଼ାମ୍ ମାନେ ବେଶୀ ଭଲ କହିପାରିବେ, ଯେଉଁମାନେ ତାଙ୍କୁ ଶିଖେଇଛନ୍ତି। କିନ୍ତୁ ମୁଁ ଯେତିକି ଦେଖିଛି, ବହୁତ କଷ୍ଟ ଥିଲା ତାଙ୍କୁ ଶିଖେଇବା। କିନ୍ତୁ ପିଲାମାନେ ବି ଭଲ ଆଗ୍ରେସିଭଲି ନେଇଛନ୍ତି, ମୋଟିଭେଟେଡ୍ ହେଇକି ନେଇଛନ୍ତି। ସେମାନେ କିଛି ମାନେ ନିଜ ଆଡ଼ୁ କିଛି ଛାଡ଼ି ନାହାନ୍ତି ଯେ ଆମେ ଶିଖିପାରିବୁନି କି କ'ଣ। ପ୍ୟାରେଣ୍ଟସ୍ ମାନେ ବି ଆମକୁ ସେଇ ଅନୁସାରେ ବହୁତ କୋଅପରେଟ୍ କରିଛନ୍ତି। ପିଲାଙ୍କୁ ସବୁଦିନ ଛାଡ଼ିବା, ରେଗୁଲାର କରିବା, ସେସବୁ ଜିନିଷରେ ପ୍ୟାରେଣ୍ଟସ୍ ମାନଙ୍କର ବି ବହୁତ ହେଲ୍ପ ରହିଛି ଆମକୁ।
ଅରୁଣ କୁମାର ପତି, ଆକ୍ଚୁଆଲି ସ୍କୁଲର ପ୍ରତିଷ୍ଠାତା କହିବି ଏଥିପାଇଁ କି କିଛି ବର୍ଷ ପୂର୍ବରୁ ଆମେ ଗୋଟେ ଭଲ ସ୍କୁଲର ପରିକଳ୍ପନା କରିଥିଲୁ। ଭଲ ସ୍କୁଲ କହିଲେ କ'ଣ? ଯେଉଁଠି ପିଲାମାନଙ୍କ ଉପରେ ପଢ଼ାଟା ବୋଝ ହେବନି। Let learning be a pleasure, not a pressure. ସେଇ କନସେପ୍ଟରେ ଆମେ ସ୍କୁଲଟା ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲୁ। ଆଉ ଏଇଟା ଆମର ଦ୍ୱିତୀୟ ମାନେ ବାର୍ଷିକ ଉତ୍ସବ। ଏଥିରେ ପିଲାମାନଙ୍କର ମାନେ ପାଠପଢ଼ା ସହିତ ସେମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, କାରଣ କଥା ହେଲା ଗୋଟେ ପାଠ ପଢ଼ା ସାଙ୍ଗରେ ଗୋଟେ ଲାଇଫ୍ ସ୍କିଲ୍ ଗୋଟେ ଯେଉଁଟା ଆମେ କହୁ, ମାନେ ପିଲା ଆତ୍ମନିର୍ଭର କେମିତି ହେବ, ନିଜ ନିଜ ଉପରେ ତା'ର କେମିତି ସେ ଜୀବନରେ ନିଜକୁ ଆଗକୁ ନେବ, ତ ସାର ଗୋଟେ ମାନେ ପ୍ରଶିକ୍ଷଣ ଆମେ ଏଠାରେ ପିଲାଙ୍କୁ ପରୋକ୍ଷ ଭାବରେ ଦେଇଥାଉ।